Rukna Rath Yatra of Lord Lingaraj is celebrated on Ashoka Ashtami and Sri Ram Navami with great fanfare by the devotees in the temple city Bhubaneswar. Though originally Rukna Rath used to roll on Rath Road of Old Town in Bhubaneswar, connecting Lord Lingaraj Temple and Mausima Temple. Capital city witnessed hundreds joining Rukna Rath Yatra. Over lakh devotees joined to witness the divine show. Minister, mayor and MP also joined the divine show. Police have a tough time in controlling the situation. News by Soumya Ranjan, News Desk, Reporters Today.
ପବିତ୍ର ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ଶାନ୍ତି, ସୁଖ, ମୈତ୍ରୀ, ସଦ୍ଭାବନା, ଭାଇଚାରା ସବୁ ଭର୍ତ୍ତି କରିଦିଅନ୍ତୁ। ଏବଂ ଆଜି ମଧ୍ୟ ବଢ଼ିଆ ପାଗ ଦେଇଛି, ଲକ୍ଷାଧିକ ଭକ୍ତ ଆଜି ଏକାଠି ହେଇଛନ୍ତି ଏବଂ ବିଏମ୍ସି ତରଫରୁ ଯାହା ଯାହା କାର୍ଯ୍ୟାନୁଷ୍ଠାନ ସଫେଇଠୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ୍ ମଧ୍ୟ କରାହେଇଛି। ଏବେ ପାଣିର ମଧ୍ୟ ସ୍ପ୍ରେ କରାହେଇଛି, ପାଣି ମଧ୍ୟ ରଖାଯାଇଛି ସବୁଆଡ଼େ। ତେଣୁକରି ଯେଉଁ ଭକ୍ତମାନେ ରହିବେ, ଠିକ୍ ଟାଇମ୍ରେ ରଥ ଟଣା ଆରମ୍ଭ ହେବ, କୌଣସି ଇଏ ହେବ ନାହିଁ। ଆଜି ଠିକ୍ ସମୟରେ ଶୃଙ୍ଖଳା ସହିତ ମଧ୍ୟ ସବୁ କାର୍ଯ୍ୟକ୍ରମ ସମାପ୍ତ।
ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏ ଶାନ୍ତି ଶୃଙ୍ଖଳା ସହିତ ରୁକୁଣା ରଥ ସମ୍ପନ୍ନ ହେଉ। ଅଶୋକାଷ୍ଟମୀ ଉପଲକ୍ଷେ ବହୁତ ଲୋକ ଏଠିକି ଆସିଛନ୍ତି, ବହୁତ ଶ୍ରଦ୍ଧାଳୁ ଆସନ୍ତି। ନୀତିକାନ୍ତି ମଧ୍ୟ ଠିକ୍ ସମୟରେ ହେବା ପାଇଁ ଉଦ୍ୟମ ହେଉଛି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ତିନୋଟି ପର୍ବ ଭିତରେ ଇଏ ଗୋଟେ ଅନ୍ୟ ମୁଖ୍ୟ ପର୍ବ, ଅନ୍ୟଟି ମହାଶିବରାତ୍ରି, ଆଉ ଗୋଟିଏ ଶୀତଳ ଷଷ୍ଠୀ। ତେଣୁ ଏ ପର୍ବ ଯେମିତି ଆନନ୍ଦ ଉଲ୍ଲାସ ସହିତ ଏବଂ ଭକ୍ତି ଓ ନିଷ୍ଠା ସହିତ ହୁଏ, ସେଥିପାଇଁ ସମସ୍ତେ।
ରଥ ଯାଏ ସଦାବେଳେ ଗଡ଼ି ଗଡ଼ି ବଡ଼ ଦାଣ୍ଡରେ। ଆଜି ରୁକୁଣା ରଥ ଅଣଲେଉଟା। ଏ ଯେଉଁ ପରମ୍ପରା, ଏ ଯେଉଁ ସଂସ୍କୃତି କେଉଁ ଜାତିର ନାହିଁ, ତାହା ହେଉଛି ଓଡ଼ିଆ ଜାତିର ନିଜସ୍ୱ। ଯେମିତି ଜଗନ୍ନାଥଙ୍କ ରଥଯାତ୍ରା ଲକ୍ଷ ଲକ୍ଷ ଲୋକ, ଆଜି ଖରାବେଳଟାରେ ଦେଖନ୍ତୁ ଲକ୍ଷ ଲୋକ ଏଠି ମଧ୍ୟ ଅଛନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଲୋକ ତା ଅଛନ୍ତି ଏଠି। ଏବଂ ଏମାନଙ୍କର ଯେଉଁ ଭକ୍ତି ନୈବେଦ୍ୟ ଯେଉଁଭଳି ଢଙ୍ଗରେ ଅର୍ପଣ କରୁଛନ୍ତି, ମୁଁ ଯାଇକି ସେ ଭିତରେ ଚାହିଁଲିନି, ମୁଁ ପଳାଉଥିଲି ଖସିକିରି। ମୋତେ ଯେମିତି ସ୍ୱୟଂ ଲିଙ୍ଗରାଜ ଡାକିଲେ, ସେ କେହି ଛାଡ଼ିଲେନି ମୋତେ। ମୁଁ ଗଲି, ମୁଣ୍ଡିଆ ମାରିଲି। ରହସ୍ୟ ହେଉଛି ରଥଯାତ୍ରାର ପରମ୍ପରା ସମଗ୍ର ପୃଥିବୀରେ ଆମର ବହୁ ପୁରାତନ। ପୁରୀ ରଥଯାତ୍ରା ବିଶ୍ୱ ବ୍ରହ୍ମାଣ୍ଡ ରଥଯାତ୍ରା, ତାକୁ ଅନୁସରଣ କରି ପୃଥିବୀର 5000 ମାନେ ସଡ଼କରେ, ପୃଥିବୀର ବିଭିନ୍ନ ରାଷ୍ଟ୍ରର ସଡ଼କରେ ବର୍ତ୍ତମାନ ରଥ ଗଡ଼ି ଚାଲିଛି। ସେଇ କଣ୍ଟ୍ରି ଗୁଡ଼ାକୁ ମୁଁ ଯିବାର ସୁଯୋଗ ପାଇଛି, ମଧ୍ୟ ଦେଖିଛି ଆଖିରେ ଲୋକ ଯଦି ପାଗଳ ହେଇଯାଉଛନ୍ତି ଜଗନ୍ନାଥଙ୍କ ପାଇଁ। ଏଠି ଯେଉଁଟା ଭିନ୍ନ ଧରଣର ଲିଙ୍ଗରାଜଙ୍କର, ଯେତେ ଲିଙ୍ଗ ଅଛି ପୃଥିବୀର ସବୁଠୁ ଶ୍ରେଷ୍ଠ ଲିଙ୍ଗ ହେଉଛି ଲିଙ୍ଗରାଜ। ଲିଙ୍ଗ ଭିତରେ ରଜା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରେ ଲିଙ୍ଗରାଜ। ରାଜନୀତି, ରାଜ ଅର୍ଥ ଶ୍ରେଷ୍ଠ, ତେଣୁ ଲିଙ୍ଗ ଭିତରେ ଇଏ ହେଲା ଶ୍ରେଷ୍ଠ ଆଙ୍ଗଳା ଲିଙ୍ଗରାଜ। ଆମ ଜଗନ୍ନାଥଙ୍କର ପତିତ ପାବନ ବାନା 180 ଫୁଟ ଲମ୍ବା, ପୃଥିବୀରେ କେଉଁ ଜାତିରେ ନାହିଁ। ଆମର ଯେଉଁ ଦଧିନଉତିଟା 16 ଫୁଟ ବ୍ୟାସର, 16 ଫୁଟ ବ୍ୟାସର ଅଷ୍ଟଧାତୁରେ ତିଆରି, କେଉଁ ଜାତିର ନାହିଁ ଏଡ଼େ ବଡ଼ ନୀଳଚକ୍ର। ଠିକ୍ ଆଜିର ସେମିତିକା ଆମର ଏଠି ସେମିତିକା, ମାନେ ଯେତେ ଲିଙ୍ଗ କହିଲେ ଆପଣ ଯେଉଁ ଦେଉଳ ଅଛି, ସବୁଠୁ ଉଚ୍ଚା ହେଉଛି ଲିଙ୍ଗରାଜ। ଏବଂ ସେଇ ଲିଙ୍ଗରାଜ ଶ୍ରେଷ୍ଠ ଆଜି ଆସୁଛନ୍ତି ଲୋକମାନଙ୍କ ପାଖକୁ। ଯେମିତି ଜଗନ୍ନାଥ ବଳଭଦ୍ର ଆସନ୍ତି, ସମସ୍ତେ ଯାଇପାରନ୍ତି, ଯେମିତି ଲୋକଙ୍କ ପାଖକୁ ଆସନ୍ତି ରଥଯାତ୍ରା ବେଳେ, ସେମିତି ଆଜିର ପବିତ୍ର ଦିନରେ ଠାକୁର ନିଜେ ବିଜୟ କରିଛନ୍ତି ଏଠି।
ଆଜି ଯେଉଁ ରୁକୁଣା ପର୍ବ, ପ୍ରଥମେ ସୂର୍ଯ୍ୟ ଦେବତା, ପବନ ଦେବତାଙ୍କୁ ଧନ୍ୟବାଦ ଦେଇ, ସୁନ୍ଦର ପବନ, ବଢ଼ିଆ ସମୟ, ମେଘୁଆ ଘୋଡ଼େଇଛି, ତାର ଭିତରେ ଲିଙ୍ଗରାଜଙ୍କ ପୂଜା ସରିଲାଣି, ଖାଲି ଘୋଡ଼ା ବନ୍ଧା ସରିବ, ଚାର ଖୋଲା ହେବ, ନୀତି ସରିଲାଣି। ଭକ୍ତମାନେ ଆମେ ସବୁ ରେଡ଼ି ହେଇ ଅଛୁ। ଯେତେ ନେତା ଏଠି, ବିରୋଧୀ ଦଳ ନେତା ଆମର ପ୍ରସନ୍ନ ପାଟଶାଣୀ, ଅଶୋକ ପଣ୍ଡା ଯେ ମନ୍ତ୍ରୀ ଅଛନ୍ତି, ମେୟର, ସବୁ କର୍ପୋରେଟର, ଏଠି ଯେଉଁ ଶିଶୁପାଳ ନୂଆ ସରପଞ୍ଚ, ଆମେ ତମେ ଜନସାଧାରଣ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଫରେନର ସମସ୍ତେ ଆମେ ଅନେଇ ବଇଛୁ। ପ୍ରଭୁ ଆସିଥିଲେ କାହିଁକି ନା ଯୋଡ଼େ ରାକ୍ଷସ ଅରାଜକତା କରିଥିଲେ, ଅତ୍ୟାଚାର କରିଥିଲେ, କୀର୍ତ୍ତି ଦାସ, ତାଙ୍କୁ ମାରିବା ପାଇଁ ଶକ୍ତି ମିଳିଲାନି ଶିବଙ୍କର। ସେ କହିଲେ ଭଉଣୀ ରୂପରେ ଆସ ରୁଙ୍କୁଣା ହେଇକି, ସେ ଅସୁରଙ୍କ କାନ୍ଧରେ ବସ, ଅସୁର କିଆରି ଆଗରେ ସେଇଠି ତାଙ୍କୁ ପାତାଳକୁ ଡୁବନ ଦିଅ। ମହାପାପୀ, ମହା ଅତ୍ୟାଚାରୀ, ଦେବତାଙ୍କୁ ଅତ୍ୟାଚାର କଲା, ଇନ୍ଦ୍ରଙ୍କୁ ଗୋଡ଼ ମଡ଼େଇଲା, ଶିବଙ୍କୁ କହିଲା ମୋ ଗୋଡ଼ ପାଣି, ଗରମ ପାଣି ସେକେ। ଏଇସବୁ ଯେତେବେଳେ ଅତ୍ୟାଚାର କଲା ଦେବତା ନର ନାରୀ, ତାକୁ ହତ୍ୟା କରିବା ପାଇଁ ଆଜି ମା ରୁକୁଣାକୁ ଧରି ଲିଙ୍ଗରାଜ ଯିବେ ଅସୁର କିଆରି ଦେଇକି।
ସେଇଠି ଡୁବନ ଦିଆଯାଇଥିଲା। ଆମେ ସମସ୍ତେ ଏକାଠି ହେଇ ସେଇ ଲିଙ୍ଗରାଜ, ରାଜ ରାଜ ଲିଙ୍ଗରାଜ, ଯେ ଶିବ କୈଳାସରୁ ଆଜି ଆସିଥାନ୍ତେ ଏଇନା।
ମୋତେ ପିଲାଦିନୁ ସବୁଦିନ ଲାଗେ, ଆଜି ବି ସେମିତି ଲାଗୁଛି, ଭଲ ଲାଗୁଛି। ମିଳିଲା ଆତ୍ମା ଶାନ୍ତି ଆଜି, ଆକୁ ଦେଖିଲେ ବି ଆତ୍ମା ଶାନ୍ତି, ମନର ପବିତ୍ର ଲାଗୁଛି। ଆଉ କ'ଣ କହିବି, ମୋ ପୁଅ ତ ଦେଖିନି, ଆସିଛି ଦେଖିବି।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରୁକୁଣା ରଥ ଆୟୋଜିତ ହୋଇସାରିଛି। ରୁକୁଣା ରଥ ବର୍ତ୍ତମାନ ପ୍ରଭୁ ଶ୍ରୀ ଲିଙ୍ଗରାଜ ଭକ୍ତମାନଙ୍କ ସହ ଯୋଗ ଦେଇଥିଲେ ମନ୍ତ୍ରୀ, ବିଧାୟକ ଓ ମେୟର। ରଥ ଗଡ଼ି ଚାଲିଛି ଆଗକୁ ଆଗକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତିଙ୍କ ସହ ସୌମ୍ୟ ରଞ୍ଜନ, ରିପୋର୍ଟର୍ସ ଟୁଡେ।